ଯିଏ ଯାହା କାମ କରୁଥାନ୍ତି, କିଏ ଘରକୁ ଫୋନ୍ କରି ଜଣାଉଥିଲେ କେତେବେଳେ ପହଞ୍ଚିବେ, ତ ପୁଣି କିଏ ନିଜର ଜରୁରୀ କାମରେ ବ୍ୟସ୍ତ ଥାନ୍ତି, ଆଉ କିଏ ୱାସରୁମ୍ ଭିତରେ ଥିଲା। ହଠାତ୍ ଲାଗିଲା ନିଆଁ। ଦେଖୁ ଦେଖୁ ଆଖି ପିଛୁଳାକେ ତିନି ମହଲାକୁ ବ୍ୟାପିଗଲା। ପ୍ରାଣ ବିକଳରେ କିଛି ଜଣ ଛାତରୁ ଡେଇଁପଡ଼ିଲେ। କାହାର ଗୋଡ଼ ଭାଙ୍ଗିଲା ତ କାହାର ହାତ। ସ୍ଥିତି ଏମିତି ହେଲା, ନିଆଁ ଆଁରେ ୧୪ରୁ ଉର୍ଦ୍ଧ୍ୱ ଜଳିଗଲେଣି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆଗକୁ ମୃତାହତ ଓ ଆହତଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଲକ୍ଷ୍ନୌର କୋଚିଂ ସେଣ୍ଟରରେ ନିଆଁ ପୁରା ସହରକୁ ଦୋହଲାଇ ଦେଇଛି। ଏମିତି ଭୟଙ୍କର ନିଆଁ ବ୍ୟାପିବ କେହି କେବେ ସ୍ୱପ୍ନରେ ଭାବିନଥିଲେ। ପୁରା ଧୂଆଁମୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ନିଆଁ ଲାଗିବା କ୍ଷଣି ଧାଁ ଧପଡ଼ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଏହି ବିଲ୍ଡିଂଟି କୋଚିଂ ସେଣ୍ଟର ବୋଲି କୁହାଯାଉଥିଲା। ହେଲେ ନା ହିଁ ସେଠାରେ କୋଚିଂ ସେଣ୍ଟର ଥିଲା ନା ଲାଇବ୍ରେରୀ, ବରଂ ଗ୍ରାଉଣ୍ଡ ଫ୍ଲୋରରେ ଏକ ପେଟ୍ ସପ୍ ଥିଲା ଆଉ ଉପର ମହଲା ଥିଲା ଗେମିଂ ଜୋନ୍, ଯେଉଁଠି କର୍ମଚାରୀମାନେ ଗେମିଂ ସଫ୍ଟୱେର୍ ଉପରେ କାମ କରିଥାନ୍ତି। ନିଆଁ ଲାଗିବା ମାତ୍ରେ ଉପର ମହଲାରେ ଥିବା ଲୋକମାନେ ଧାଁ ଦୌଡ଼ କରିଥିଲେ। କିଛି ଲୋକ ନିଜକୁ ବାଥରୁମରେ ବନ୍ଦ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସୂଚନା ମିଳିବା ମାତ୍ରେ ପୋଲିସ ଓ ଦମକଳ ବାହିନୀ ତୁରନ୍ତ ସେଠାରେ ପହଞ୍ଚିଥିଲା। କୋଠା ଭିତରେ ନିଆଁରେ ଫସିଥିବା ଲୋକଙ୍କୁ ବାହାରକୁ ଆଣିବା ଲାଗି ପ୍ରୟାସ ଜାରି ରହିଛି। ନିଆଁ ଲାଗିଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଚାରି ବୁଝିଛନ୍ତି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ସହ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୋଠା ଭିତରେ ଏବେ ବି ୧୦ରୁ ୧୨ ଜଣ ଫସି ରହିଛନ୍ତି, ଯେଉଁଠି ପ୍ରାୟ ୩୦ ଜଣ ଲୋକ କାମ କରୁଥିଲେ ବୋଲି ଜଣାପଡ଼ିଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସ୍ପାର୍କିଂରୁ ନିଆଁ ଲାଗିଥାଇପାରେ। Bureau report, Argus digital.